କଣ ବୁଝିବାକୁ ଚାହୁଁଛନ୍ତି?
ପଢାପଢି ଡିପ୍ଲୋମାଟା ଯିବି ମତେ ଭାବୁଛି।
ଆଜ୍ଞା।
ମାନେ ଡିପ୍ଲୋମା ଯିବି ସେଇ କୋର୍ସ ଅଛି।
ହଁ। ଚାକିରି ମିଳିନି। ତେଣୁ କର୍ମ ଯୋଗ ତାଙ୍କର ଆସିବ 7/1/2022 ମସିହା ପରେ। ନିଜର ଯୋଗ୍ୟତା ଦକ୍ଷତାକୁ ନେଇକରି କର୍ମ ପ୍ରାପ୍ତି ହେବ ଏବଂ ଚନ୍ଦ୍ର ମହାଦଶା ଭୋଗ ହେଉଥିବାରୁ ମନ ଟିକେ
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ତ ଗୁରୁବାର। ଏବେ ପୂଜା ସାରିକି ମୁଁ ଆସିଲି। ଆସିକି ଏବେ ବ୍ରେକଫାଷ୍ଟ ବନାଉଛି। ପିଠା ଆଜି କରିଛି। ବାପା ବୋଉ ଖାଇସାରିଲେଣି, ଏବେ ସେ ବ୍ରସ୍ କରୁଛନ୍ତି। ଆସିଲେ ଆମେ ଖାଇବୁ। ଦେଖିନାହାନ୍ତି, ମୁଁ ପିଠା ବନେଇଛି। ନଡ଼ିଆ ଚାଉଳ ବାଟିଥିଲି ଆଉ ପିଠା ବନାଉଛି। ସେ ବ୍ରସ୍ କରିକି ଆସିଲେ ଆମେ ଦୁଇ ଜଣ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଚେୟାର ପକେଇ ଶାଗ। ହଁ, ଏ ହେ, ଶାଗ ଫୁଲ ହେଇଛି। ବୋଉ ବୋଉ ଗାଳି ଦବ ରେ, ବୋଉ ଗାଳି ଦବ। ଏଇ ଫୁଲ ହେଇଛି ରେ, ଫୁଲ ହେଇଛି ରେ। ଆରେ ଛୁଇଁ ହବ, ଛୁଇଁ ହବ, ଛୁଇଁ ହବ, ଏଇ ଛୁଇଁ ହବ। ଆସନ୍ତୁ ଦେଖିବା ଶାଗ ପାରିକି ନେଲେ କ'ଣ କରୁଛନ୍ତି। ଆଁ, ଆରେ ଶାଗ ବାଛୁଛ? ଶାଗଟା ଭଲରେ ଝାଡ଼ିଛ ତ? ପୋକ ଥିବ। କାହିଁ ବର୍ଷା, କାହିଁ କହିଲେ ବର୍ଷା ହେଇଥିଲା ନା, ପୋକ ଥିବ। ହଁ, ଭଲସେ ଭାଜିବା ଆଜି, ଖାଇବା ଆଉ ଶାଗ ଭଜା ଆଉ, ବୁଝିଲ? ଭଲସେ ଝାଡ଼। ହଁ।
ତମେ ଆସୁନ, ବାଛିଦବ।
ନୋ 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 ନୋ। ଆରେ ଟିକେ ଇଆଡ଼େ ଅନଉନ, ଶାଗ ବଛା ସରିଗଲା?
ହଁ, ବାଛି ସାରିଲି।
ଆଉ ଖାଲି ଶାଗ ଭଜା ନା ଆଉ କ'ଣ ହେଇଛି?
ଶାଗ ଭଜା ଆଉ କାଙ୍କଡ଼ ଆଳୁ ଭଜା, ଡାଲି, ଆଉ କ'ଣ କରିଥାନ୍ତି?
ସେଠି ବାସ୍ ଟିକେ ବଢ଼ି ଚୁରା କଲେ ଭଲ। ଶାଗ ଭଜା ବଢ଼ି ଚୁରା ବହୁତ ଦିନ ଖିଆ ହେଇନି ନା, ସାଢ଼େ ମିଳୁନି।
ବଢ଼ି ଭାଜିବି?
ହଁ, ଟିକେ ବଢ଼ିଆ ହୁଅନ୍ତା ଚୁରି ଦେଲେ। ଟିକେ ଉପରକୁ ଅନେଇ କଥା ହୁଅ।
ଆଉ ଭାଜିଦେବି ଆଉ।
ଓକେ, ହଉ, ଠିକ୍ ଅଛି, ଧନ୍ୟବାଦ।
ମୋ ଶାଗ ଭଜା ସରିଯାଇଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ଆଜି ତ ବହୁତ ଦୁଃଖ ଖବର, କାହିଁକିନା ଆମ ଜେଜେଙ୍କର ଏକ୍ସପାୟାର୍ଡ଼ ହେଇଗଲା। ଏବେ ଗାଧେଇକି ଆସୁଛି, 7:30 ହେଇଗଲାଣି। ଗାଧେଇକି ଏବେ ଆସୁଛି। ବୋଉଙ୍କର ମୋର ଗାଧେଇକି ଆସିଲୁ। ବାପାଙ୍କର ଆଉ ୟାଙ୍କର ଯାଇଛନ୍ତି ଜେଜେଙ୍କୁ ନେଇକି ପଡ଼ିବା ଲାଗି। ବହୁତ ଦୁଃଖ ଲାଗୁଛି। ବହୁତ ଭଲ ଲୋକ ଥିଲେ ସେ, ବହୁତ ସ୍ନେହୀ ବି ଥିଲେ। ଆମକୁ ଛାଡ଼ିକି ଚାଲିଗଲେ, ବହୁତ ଦୁଃଖ ଲାଗୁଛି। ଆଉ ଆପଣମାନଙ୍କ ସହିତ କ'ଣ କଥା ହେବି? ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।